ଓମ୍ ଶାନ୍ତି। ଆତ୍ମିକ ଦୃଷ୍ଟିକୋଣରେ ସମସ୍ତ ଶ୍ରୋତା ଭାଇ ଓ ଭଉଣୀଙ୍କୁ ମୋର ପ୍ରଣାମ। ଆଉ ସମସ୍ତଙ୍କୁ ଓମ୍ ଶାନ୍ତି ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଆଧ୍ୟାତ୍ମିକ ପଥର ପଥିକ, ତେବେ ସର୍ବପ୍ରଥମେ ଚିନ୍ତା କରନ୍ତୁ ଯେ ମୁଁ କିଏ, ମୋର ପ୍ରକୃତ ପରିଚୟ କ'ଣ, ମୁଁ କେଉଁଠାରୁ ଆସିଛି, ମୋର ପ୍ରକୃତ ମାତା ପିତା କିଏ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବାକୁ ଆସନ୍ତୁ ଆଲୋଚନା କରିବା, ମୁଁ କିଏ? ଏହା ଜାଣିବାକୁ ସାଧକମାନେ ଜୀବନ ତମାମ ସାଧନା କରି କରି ମଧ୍ୟ ଏହାର ଖୋଜ ପାଇପାରନ୍ତି ନାହିଁ। ଏହାର ବ୍ୟାପକ ଅର୍ଥକୁ ନ ଯାଇ ଆମେ ସହଜ ଓ ସରଳ ଉତ୍ତର ଜାଣିବାକୁ ଚେଷ୍ଟା କରିବା। ମୁଁକୁ ବୁଝିବା ପାଇଁ ବିଭିନ୍ନ ଲୋକଙ୍କ ବିଭିନ୍ନ ଉତ୍ତର ଆସିଥାଏ, ଆଉ ସେଥିରୁ ଦୁଇଟି ଅର୍ଥକୁ ବିଚାର କରିବା। ପ୍ରଥମ ମତଟି ହେଲା, ମୁଁ ଶରୀର ଅଟେ। ଯଦି ମୁଁ ଶରୀର ଅଟେ, ତେବେ ନିଜକୁ ପ୍ରଶ୍ନ କରନ୍ତୁ ଯେ ମୋ ହାତ, ମୋ ଗୋଡ଼, ମୋ ଆଖି, ମୋ କାନ, ମୋ ନାକ, ମୋ ମୁଣ୍ଡ ଇତ୍ୟାଦି କି? ଏହା କହିବା ପରିବର୍ତ୍ତେ ଆମେ ସମସ୍ତେ କହିଥାଏ ମୋ ହାତ, ମୋ ଗୋଡ଼, ମୋ କାନ, ମୋ ନାକ ଇତ୍ୟାଦି ବୋଲି କହିଥାଉ। ତାହେଲେ ମୁଁ ଏ ଶରୀର ନା ମୁଁ ମୋ ଶରୀର? ମୋ ଶରୀର ନା ମୋ ଶରୀର? ଏହି ଦୁଇଟି ଉକ୍ତିକୁ ଆମେ ଯଦି ବିଚାର କରିବା, ବୋଧହୁଏ ଆମେ ସମସ୍ତେ ଏକମତ ହେବା ଯେ ମୋ ଶରୀର ଉତ୍ତରଟି ନିଶ୍ଚୟ ଠିକ୍ ହେବ। ଯଦି ମୋ ଶରୀର ଉତ୍ତରଟି ଠିକ୍, ତେବେ ମୋ ଶରୀରର ଉତ୍ତରରେ କର୍ତ୍ତା କିଏ? ନିଶ୍ଚୟ ଉତ୍ତର ଆସିବ ମୁଁ। ତେବେ ମୁଁ କିଏ? ଶରୀର ବ୍ୟତିରେକ ନିଶ୍ଚୟ ଅନ୍ୟ କିଏ ହେଇଥିବ। ଏହାର ଉତ୍ତର ଜାଣିବା ପାଇଁ ଅନେକ ଋଷି ମୁନି ମହାପୁରୁଷ, ଅନେକ ଧାର୍ମିକ ପୁସ୍ତକ ମାନଙ୍କରେ ଅନେକ ପ୍ରକାର ଉତ୍ତର ଆସିଥାଏ ଏବଂ ପ୍ରକୃତ ଉତ୍ତରଟି ଆସେ ଯାହାକି ଆତ୍ମା ଶବ୍ଦଟି ଆସିଥାଏ। ତାହେଲେ ଆତ୍ମା କ'ଣ? ଯଦି ଆମେ ଆତ୍ମା ଉପରେ ବିଶ୍ୱାସ କରିବା, ତାହେଲେ ଆତ୍ମାଠୁ ମଧ୍ୟ ଆଉ ଗୋଟିଏ ସୁପର ଶକ୍ତିର ଅସ୍ତିତ୍ୱ ବିଷୟରେ ନିଶ୍ଚୟ କଥା ଆସିବ, ଆଉ ତାହା ନିଶ୍ଚୟ ପରମାତ୍ମାଙ୍କୁ ବୁଝା ପଡ଼ିବ, ବୁଝିବାକୁ ହେବ। ତେବେ ଆତ୍ମା ଓ ପରମାତ୍ମା କ'ଣ?
ଗୀତା ଅନୁସାରେ ଏହା ହେଉଛି ଗୋଟିଏ ଶକ୍ତି, ଉଜ୍ଜ୍ୱଳ ଜ୍ୟୋତିର୍ବିନ୍ଦୁ ଅଟନ୍ତି। ଗୋଟେ ଯଦି ଜ୍ୟୋତିର୍ବିନ୍ଦୁ ହେଲା, ଅନ୍ୟଟି ପରମ ଜ୍ୟୋତିର୍ବିନ୍ଦୁ। ଅତଏବ ଆମେ ହେଉଛୁ ଆତ୍ମା। ମୁଁ କିଏ? ମୁଁ ଆତ୍ମା। ଏହି ଉକ୍ତିଟି ଭାଗବତରେ କୁହାଯାଇଛି। ଆତ୍ମାର ନାହିଁ ଆଦି ଅନ୍ତ, ସର୍ବଦା ଜ୍ୟୋତି ରୂପେ ସ୍ଥିତ। ଅର୍ଥାତ୍ ଆତ୍ମା ହେଉଛି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଏକ ଶକ୍ତି ବା ଆତ୍ମା। ଆମ ଏଇ ଆତ୍ମାର ମାତା ଆଉ ପିତା ହେଉଛନ୍ତି ପରମ ଆତ୍ମା। ଆମ ଘର ହେଉଛି ପରମ ଧାମ, ଆଉ ଏ ଧରାପୃଷ୍ଠ ହେଉଛି ଆମ ପାଇଁ ଏକ ରଙ୍ଗମଞ୍ଚ ମାତ୍ର। ପରମାତ୍ମାଙ୍କ ନିର୍ଦ୍ଦେଶରେ ଆତ୍ମାମାନେ ଏହି ଧରାପୃଷ୍ଠ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଆସିଥାନ୍ତି ଏବଂ ଏହି ଧରାପୃଷ୍ଠରେ ଶରୀର ରୂପୀ ପୋଷାକ ପରିଧାନ କରି ଏଇଠି ଅଭିନୟ କରିଥାନ୍ତି। ଏହି ଭାବନାଟିକୁ ଯଦି ପ୍ରକୃତିରେ ଆମ ଭିତରେ ଗଭୀର ଭାବରେ ଅନୁଭବ କରିପାରିବା, ତେବେ ଏ ସଂସାରରେ ବଞ୍ଚିବାକୁ ଅତି ସହଜ ହୋଇଯିବ। କାରଣ ସାକ୍ଷୀ ଭାବାପନ୍ନ ହୋଇ ଆମେ ଯଦି ଏଇ ରଙ୍ଗମଞ୍ଚରେ ଅଭିନୟ କରି ଚାଲିବା, ତାହେଲେ ଏ ସଂସାର ଆମକୁ ଗୋଟିଏ ନାଟକ ପରି ଅନୁଭବ ହେବ। ଆଉ ଯଦି ଆମେ ଏହାରି ସହିତ ଜଡ଼ିତ ହୋଇ ଆସକ୍ତି ମନୋଭାବରେ ଅଭିନୟ କରିବା, ତାହେଲେ ଏହା ଆମକୁ ସଂସାର ପରି ମନେ ହେବ ଏବଂ ଦୁଃଖ ଅଶାନ୍ତି ଭିତରେ ଗତି କରିବାକୁ ପଡ଼ିବ, ଯାହାଫଳରେ କି ଜୀବନଟା ଅତି ଦୁର୍ବିସହ ହୋଇ ପଡ଼ିବ। ଅତଃ ଆମେମାନେ ନିଶ୍ଚୟ ଏହାକୁ ହୃଦୟଙ୍ଗମ କରି ନିଶ୍ଚୟ ସେହି ପରମାତ୍ମାଙ୍କୁ ସ୍ମରଣ କରି ଏଇଠି ଆତ୍ମା ସ୍ୱରୂପରେ ଜୀବନଯାପନ କରିବା ପାଇଁ ପ୍ରେରିତ ହେବା। ଓମ୍ ଶାନ୍ତି।